ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏପ୍ରିଲ 17 ଶୁକ୍ରବାର ଦିନିକିଆ ଅନୁଗୋଳ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ବାହାରି ଅପରାହ୍ନରେ ଆକାଶ ମାର୍ଗରେ ଜିନ୍ଦଲ ଏୟାରପୋର୍ଟରେ ପହଞ୍ଚିବେ। ଅପରାହ୍ନ 4ଟା 30ରେ ଅନୁଗୋଳ ସଭାଘରଠାରେ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ସନ୍ଧ୍ୟାରେ ଅନୁଗୋଳ ଜିଲ୍ଲା ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ମହୋତ୍ସବକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଜେପି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ପ୍ରଶାସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବ୍ୟାପକ ପ୍ରସ୍ତୁତି ହୋଇଛି।
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 2014 ମସିହାରୁ ଏ ଭାରତ ବର୍ଷର ନେତୃତ୍ୱ ନେଲା ପରେ ନାରୀ ଶକ୍ତିକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ମହିଳା ସଶକ୍ତିକରଣ କରିବା ପାଇଁ ଏବଂ ସେମାନଙ୍କୁ ଆଗକୁ ଆଣିବା ପାଇଁ ସେ ରାଜନୀତି କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ ଏବଂ ଆପଣଙ୍କର ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦେଇ ଆସୁଛନ୍ତି। ଏବଂ ସେଥିପାଇଁ ଆଜି ବିଧାନସଭାରେ, ସଂସଦରେ ମଧ୍ୟ କିଭଳି ଭାବରେ 33%, 33% କେମିତି ସେମାନଙ୍କର ପ୍ରତିନିଧିତ୍ୱ ରହିପାରିବ, ତାକୁ ଆଧାର କରିକିରି ନାରୀ ଶକ୍ତି ବନ୍ଦନ ଅଧିନିୟମ ଇଏ ଆଣିଛନ୍ତି। ପାର୍ଲାମେଣ୍ଟରେ ଇଏ ଡିସ୍କସନ୍ ଚାଲିଛି। ଏବେ ମଧ୍ୟ ପ୍ରାୟ ଭୋଟିଂ ଦେବା ଆରମ୍ଭ ପ୍ରକ୍ରିୟାକରଣ ଜାରି ରହିବ। ଏବେ ଆଲୋଚନା ଜାରି ରହିଛି। ନିଶ୍ଚିତ ଭାବରେ ଆମେ ସେଥିରେ ଆଶା ରଖୁଛୁ ଯେ ଯେହେତୁ ସମସ୍ତ ଜନସଂଖ୍ୟାର ଅଧା ହେଉଛନ୍ତି ମହିଳା ଏବଂ ସେମାନଙ୍କୁ ସମାନ ଅଧିକାର ଦେବାର ଇଏ ଗୋଟିଏ ବହୁତ ବଡ଼ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ହେବା କଥା, ତାକୁ ଆଧାର କରିକି ଆଜି କରାଯାଉଛି। ଆମେ ତ ଆଶା ରଖୁଛୁ ନିଶ୍ଚିତ ଭାବରେ ଏହା ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କରିବା ପାଇଁ, କିନ୍ତୁ ବିରୋଧୀ ଦଳ ତରଫରୁ ବିରୋଧାଭାସ ମଧ୍ୟ ହେଉଛି।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।